ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ସୁଜିରେ ଗୁଲାବ୍ ଜାମୁନ୍। ଆପଣମାନେ ବହୁତ ହି ସହଜ ଉପାୟରେ ଆଉ ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ପ୍ରସ୍ତୁତ କରିପାରିବେ ଗୁଲାବ୍ ଜାମୁନ୍। ମୁଁ ପୂର୍ବରୁ ମଧ୍ୟ ଅଟାରେ ଗୋଲାପଜାମୁନ ବନେଇକି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଚାହିଁବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଆପଣମାନେ ସୁଜିରେ ମଧ୍ୟ ଗୋଲାପଜାମୁନ ବନାନ୍ତୁ। ବହୁତ ହି ଜୁସି ଆଉ ବହୁତ ସଫ୍ଟ, ପାଟିରେ ମିଳେଇଗଲା ପରି ବନିଥିଲା ଗୋଲାପଜାମୁନଟା। ଆପଣମାନେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଇଛି ଆଉ ଗୋଟେ ନନ୍ଷ୍ଟିକ୍ ପ୍ୟାନ୍ ମୁଁ ଏଠି ବସେଇଛି। ଯଦି ଆପଣମାନଙ୍କ ପାଖରେ ନନ୍ଷ୍ଟିକ୍ ପ୍ୟାନ୍ ଅଛି, ତାହେଲେ ନନ୍ଷ୍ଟିକ୍ ପ୍ୟାନ୍ ହିଁ ନେବେ, ବେଷ୍ଟ ହେବ। ଏବେ ମୁଁ ଏଠି ଗୋଟେ କପ୍ କ୍ଷୀର ଆଡ଼୍ କରୁଛି। ଏଇଟା ମୁଁ ସିଝା କ୍ଷୀର ଆଡ଼୍ କରୁଛି। ତାପରେ ଏଇଠି ମୁଁ ଆଡ଼୍ କରିବି ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆମେ ୟାକୁ ଟିକେ ଏବେ ଗୋଳେଇ ଦେଇକି ଫୁଟିଲା ପର୍ଯ୍ୟନ୍ତ କ୍ଷୀର ଟିକେ ୱେଟ୍ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏଇଠି ଦେଖିପାରୁଥିବେ ହାଲକା କ୍ଷୀର ଫୁଟିବା ଷ୍ଟାର୍ଟ କଲାଣି। ଏଇଠି ଏବେ ଆମେ ପକାଇବା ହାଫ୍ କପ୍ ସୁଜି। ଦେଖିପାରୁଥିବେ ସୁଜିଟା ବହୁତ ଛୋଟ ଛୋଟ ଦାନାବାଲା ସୁଜି ମୁଁ ଏଇଠି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନାବାଲା ସୁଜି ଥିବ, ଆପଣମାନେ କ'ଣ କରିବେ ନା ମିକ୍ସିଂରେ ତାକୁ ଭଲ ଭାବରେ ଛୋଟ ଛୋଟ କରିକି ଗ୍ରାଇଣ୍ଡ କରିନେବେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯେତିକି ସୁଜି ନେବେ, ତା'ର ଡବଲ୍ କ୍ଷୀର ଏଠି ନେବେ। ଏମିତି ଲମ୍ସ ଭାଙ୍ଗି ଭାଙ୍ଗି ଆମେ ସୁଜିକୁ କଣ୍ଟିନ୍ୟୁଅସଲି ଚଲାଇବା। ମଝିରେ ବିଲକୁଲ ବି ଆମେ ଷ୍ଟପ୍ କରିବାନି, ନହେଲେ ଲମ୍ସ ବନିଯିବ। ଦେଖିପାରୁଥିବେ ମୁଁ ଏଠି ବିଲକୁଲ ବି ସ୍କିପ୍ କରିନି, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଭିଡ଼ିଓ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ହିଁ ରଖିକି ଏ ପ୍ରୋସେସ୍କୁ ଫଲୋ କରିବେ। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ ଲଗାତାର ଚଲାଇଲା ପରେ ଏବେ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣମାନେ କୌଣସି ବ୍ରାଣ୍ଡର ବି ଆଡ଼୍ କରିପାରିବେ। ଏଠି ମିଲ୍କ ପାଉଡ଼ର ଦେବା ଦ୍ୱାରା ଏଇଟା ଖୁଆର କାମ କରିଥାଏ, ବହୁତ ଭଲ ହେଇଥାଏ ଗୁଲାବ୍ ଜାମୁନ୍। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ, ତ ଆପଣମାନେ ନିହାତି ଏଇଠି ଆଡ଼୍ କରିବେ। ଏବେ ମୁଁ ଏଇଠି ପକାଉଛି ଅଳ୍ପ ଟିକେ ଘିଅ। ହାଫ୍ ଚାମଚଠୁ ବି କମ୍ ଏଇଠି ମୁଁ ଘିଅ ଆଡ଼୍ କରିଛି। ଘିଅ ଦେବା ଦ୍ୱାରା କଡ଼େଇରୁ ପୁରାପୁରି ଆମର do separate ହେଇଯିବ। ପାଖାପାଖି ତାକୁ ଏମିତି ହାଫ୍ ମିନିଟ୍ ଆମେ ଏମିତି କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି ଏମିତି ଗୋଳେଇ ନେବା। ଦେଖିପାରୁଥିବେ ହାଲକା ହାଲକା ଚାରିଆଡ଼ୁ ଛାଡ଼ି ଆସିଲାଣି ଆଉ ଆମର ଡୋରେ ଗୋଟେ ବହୁତ ବଢ଼ିଆ ଚମକ ଆସିବ। ଏଠି ଆମର ଗୁଲାବ ଜାମୁନର do ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ନିଶ୍ଚୟ ଏ ରେସିପିଟାକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଇଜି, ବହୁତ ସହଜରେ ଆପଣମାନେ ଘରେ ଗୁଲାବ୍ ଜାମୁନ୍ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ୟାକୁ ଆମେ ବେଶୀ ଥଣ୍ଡା କରିବାନି, ପାଖାପାଖି ଗୋଟେ ମିନିଟ୍ ତାକୁ ଏମିତି ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଠି ଶିରା ବନେଇବା ପାଇଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି ଆଉ ଏଠି ଗୋଟେ କପ୍ ଚିନି ଆଡ଼୍ କରିଛି। ଗୋଟେ କପ୍ ଚିନି ପାଇଁ ମୁଁ ଏଠି 2 କପ୍ ପାଣି ଆଡ଼୍ କରିବି। ଗୁଲାବ ଜାମୁନର ବହୁତ ବଢ଼ିଆ ବାସ୍ନା ପାଇଁ ଏଠି ମୁଁ 2ରୁ 3ଟା ଗୁଜୁରାତିକୁ ଛେଚିକି ଆଡ଼୍ କରିଛି। ତାପରେ ଏଠି ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗୋଲାପ ଜଳ। ଯଦି ଆପଣମାନଙ୍କ ପାଖରେ ନାହିଁ, କିଛି କଥା ନାହିଁ, ସ୍କିପ୍ କରିପାରିବେ। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଏପଟେ ଆମର ଗୋଟେ ମିନିଟ୍ ହେଇଯାଇଛି। Do ଆମର ଏଠି ହାଲକା ଥଣ୍ଡା ହେଇ ଆସିଛି। ଏବେ ହାତରେ ଟିକେ ମୁଁ ଘିଅ ଗ୍ରୀସ୍ କରି ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେବା। ବଲ୍ସରେ ଆମେ କ୍ରାକ୍ ରଖିବାନି, ଭଲ ଭାବରେ ଚିକଣ କରିକି ଆମେ ଏମିତି ବଲ୍ସ ବନେଇ ନେବା। ଦେଖିପାରୁଥିବେ ଏଠି ମୋର ଗୋଟେ ବଲ୍ସ ବନିକି ରେଡ଼ି ହେଇଗଲା। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ରଖିନେଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ସକୁ ଏମିତି ବନେଇ ନେବା। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଆଉ ବହୁତ ବଢ଼ିଆ ଭାବରେ ଆପଣମାନେ ବନେଇ ପାରିବେ। ଏମିତି ଭାବରେ ଆମେ ସବୁ ବଲ୍ସ ଗୁଡ଼ିକୁ ବନେଇ ନେବା।
ଦେଖିପାରୁଥିବେ, ଏଇଠି ମୁଁ ସବୁ ବଲ୍ସ ବନେଇ ନେଇଛି। ଆମର ବଲ୍ସ ଗୁଡ଼ିକ ବହୁତ ବଢ଼ିଆ ବନିଛି। ଆଉ ହାଫ୍ କପ୍ ସୁଜିରେ ମୋର 14ଟା ଗୁଲାବଜାମୁନ ବନିବ। ଏଇଠି ଦେଖିପାରୁଥିବେ, ମୁଁ ଏବେ ତେଲକୁ ପ୍ରିହିଟ୍ କରି ନେଇଛି। ପାଖାପାଖି ମୁଁ ଏଇଠି 4-5 ମିନିଟ୍ ହେବ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଥିଲି। ଏବେ ସବୁ ବଲ୍ସ ଗୁଡ଼ିକୁ ଏଇଠି ପକାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ଆପଣମାନେ ରଖିବେ, ନହେଲେ ବଲ୍ସ ଗୁଡ଼ିକରେ କ୍ରାକ୍ ଆସିଯିବ ଆଉ ଭିତରୁ ଭଲ ଭାବରେ ସିଝିବନି। ଏମିତି କରିକି ମୁଁ ଏଠି ସବୁ ବଲ୍ସକୁ ଆଡ଼୍ କରିନେବି ଆଉ ଚାମଚରେ ତାକୁ ଆମେ ଏପଟ ସେପଟ କରିନେବା। ଏମିତି ଦେଖିପାରୁଥିବେ, ହାଲକା ହାଲକା ତେଲ ଆମେ ବଲ୍ସ ଉପରକୁ ଏମିତି ଦେବା ଆଉ ଏମିତି ତାକୁ ହାଲକା ହାତରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଲାପଜାମୁନର ଯେମିତି କଲର୍ ଥାଏ, ଆମେ ତାକୁ ପୁରାପୁରି ସେମିତି କଲର୍ କରିବା। ଆଉ ଆପଣମାନେ ଧ୍ୟାନରେ ରଖିକି ମୂଳରୁ ଶେଷ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଦେଖିପାରୁଥିବେ, ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, କିନ୍ତୁ ଆମେ ପୁରାପୁରି ତାକୁ ବ୍ରାଉନ୍ କଲର୍ କରିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଆମର ପୁରାପୁରି ବ୍ରାଉନ୍ କଲର୍ ହେଇ ଆସିଲାଣି ଗୁଲାବଜାମୁନ। ଏବେ ଆମେ ଗୋଟେ ଷ୍ଟ୍ରେନରରେ ସବୁ ଜାମୁନକୁ କାଢ଼ି ନେବା। ଏଠି ଆମର ସବୁ ବଲ୍ସ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଏମିତି ଛାଙ୍କି ନେଲି। ଏପଟେ ଆମର ଶିରା ମଧ୍ୟ ପ୍ରସ୍ତୁତ ହେଇସାରିଛି। ଦେଖିପାରୁଥିବେ, ପାଖାପାଖି ମୁଁ 15ରୁ 20 ମିନିଟ୍ ହେବ ଶିରାକୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ଦେଇଥିଲି। ଶିରାକୁ ବେଶୀ ଗାଢ଼ା କରିବେନି। ମହୁ ଯେମିତି ଟିକେ ଚିପ୍ ଚିପ୍ ରହିଥାଏ, ସେମିତି ଚିପ୍ ଚିପ୍ ଟାଇପ୍ର ଶିରା ଏଠି ରହିବ। ଏବେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ଅଫ୍ କରି ନେବା ଆଉ ଫଟାସ୍କିନା ପକାଇ ନେବା ଗୋଲାପଜାମୁନକୁ। ଏଠି ତା'ର କଲର୍ ପାଇଁ ମୁଁ ଅଳ୍ପ ଟିକେ, ମାନେ 2ରୁ 3 ଡ୍ରପ୍ସ ରେଡ଼୍ ଫୁଡ଼୍ କଲର୍ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଆକୁ 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, 2 ଘଣ୍ଟା ପରେ ଗୁଲାବଜାମୁନ ସବୁ ଶିରାକୁ ଅବଜର୍ଭ କରି ନେଇଛି ଆଉ ଗୁଲାବଜାମୁନ ବହୁତ ବଢ଼ିଆ ବନିଛି, ବହୁତ ହି ସ୍ପଞ୍ଜି ଆଉ ବହୁତ ଜୁସି ହେଇଛି। ଦେଖିପାରୁଥିବେ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ଏଠି କାଟିକି ମଧ୍ୟ ଦେଖେଇବି। ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ହୋଲିରେ ୟାକୁ ନିହାତି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଘର ପରିବାର ବନ୍ଧୁବାନ୍ଧବଙ୍କ ସହିତ। ବହୁତ ବଢ଼ିଆ, ବହୁତ କମ୍ ସମୟ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣମାନେ ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଆଉ ଭିତରୁ ବହୁତ ବଢ଼ିଆ ସିଝିଛି, ବହୁତ ବଢ଼ିଆ ଜୁସି ହେଇଛି ଆଉ ବହୁତ ନରମ, ପାଟିରେ ଦେଲା ମାନେ ହିଁ ମିଳେଇଯିବ। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ।